ନମସ୍କାର, ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ଭିଡ଼ିଓକୁ। ନ୍ୟୁ ମାନେ କେତେ ଦିନ ତଳରୁ? ଲାଷ୍ଟ ତମ ବର୍ଥଡେ କେବେ ଥିଲା?
3rd August, 4th August କରିଥିଲେ।
ହଁ, ମାନେ ଗୋଟେ ମାସ ହେଇଗଲାଣି, ଗୋଟେ ମାସ ପରେ ହଁ, ଉପରେ ହେଇଗଲାଣି।
ମାସ ଉପରେ ଦେଢ଼ ମାସ।
ଭିଡ଼ିଓ ଆସୁଛି କାହିଁକିନା ଟାଇମ୍ ଭିତରେ ହେଉନଥିଲା। ଇଏ ସବୁ ଜବ୍ କରୁଛନ୍ତି ତ ତାଙ୍କର ଟାଇମ୍ ନଥିଲା, ଆଉ ମୁଁ ତ କିଛି କରୁନି, ମୋର ଟାଇମ୍ ନଥିଲା। ଆଜି ସମସ୍ତେ ଫ୍ରି ହେଲୁ, ସମସ୍ତେ ଦେଖା ହେଇଛୁ। ଆଜି କ'ଣ ହେବ?
ଆଜି ମଟନ୍।
ଆସ ଆସ, ସବୁ ଆସ, କହିଦିଅ।
ମଟନ୍ ହେଉଛି, ମଟନ୍।
ଆସନ୍ତୁ। ଇଏ ହେଉଛନ୍ତି ଆମର ଲିପି ଦିଦି, ଆକୁ ଆପଣ ବ୍ଲଗ୍ରେ ଦେଖିଥିବେ, ଯିଏ ବହୁତ ହି କ'ଣ ହୁଅନ୍ତି। ତ ଆଜି ଆମେ ଗୋଟେ ଫିଷ୍ଟ କରିବାକୁ ଯାଉଛୁ, ଯେଉଁଟାକି ଛୋଟ କିଟି ପାର୍ଟି ଟାଇପ୍ର। ଆଉ ଆଜି ଫିଷ୍ଟରେ ଆମର ହେବ ୟାର ଆର ବିରି ଆର କରି ହେବ।
ୟାର ମଟନ୍।
ମଟନ୍ କରି।
ଛେଳି।
ତ ଭିଡ଼ିଓରେ ଆପଣ ଏଣ୍ଡ ଯାଏ ଦେଖନ୍ତୁ କ'ଣ କ'ଣ ମଜାମସ୍ତି ହେଉଛି। ଆଉ ମଟନ୍ରେ ଆମେ ଗୋଟେ ଭଲ ରେସିପିଟେ ଶିଖେଇବୁ ଆପଣଙ୍କୁ। କେଉଁ ରେସିପି କିଛି ନାହିଁ, ଯାହା ଆମର ମା କରନ୍ତି ଆମେ ସେଇଆକୁ ହିଁ କରିବୁ। ଗୋଟେ ଆପଣଙ୍କ ସହିତ ସେୟାର କରିବୁ କେମିତି କ'ଣ କରୁଛୁ। ଆପଣ ଯଦି ସେମିତି କେବେ କରି ଖାଇଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କରିନାହାନ୍ତି ବି କରିବେ। ଆଉ ଚାଲନ୍ତୁ କରିବା।
କରିବେ ଆଉ ଖାଇବେ।
ତ ଆମେ ଆଜି ଆସିଛୁ ଶ୍ରୁତି ଦିଦିଙ୍କ ହଷ୍ଟେଲକୁ, ସେଇଠି ଆମେ ଆଜି ଭୋଜି କରିବୁ। ଏମାନେ ସବୁ ଆଜି ଆସିଛନ୍ତି। ଦିଦି ତ ଆସେ ସବୁବେଳେ, ତୁ ଆସୁନା ସବୁବେଳେ?
ହଁ।
ଦିଦି, ତମେ ହଷ୍ଟେଲରେ ରୁହଟି? ଆମେ ଆଜି ଆସିଛୁ ଫାଷ୍ଟ ଲିପି ଦିଦିର ଆଉ ମୋର। ଆଜି ମଟନ୍ ଧୋଇବାକୁ ଯାଉଛି, ଦେଖେଇଦିଅ ମଟନ୍ଟା। ରଙ୍ଗ ରସ ମଟନ୍ଟା ହେଇଛି ନା ରେ, ବଢ଼ିଆ ପିସ୍ ସବୁ ଅଛି।
ତୁ କହ, ପିଆଜ ନାଇଁ।
ତ ଯାହା ଯାହା ହେବ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଏଥିରେ ଅଦା ରସୁଣ ପେଷ୍ଟ ଅଛି, କାଟିଦିଅ।
ପିଆଜ ଏଥିରେ ଅଛି।
ଦେଖିଲ, ସବୁ ଥିବ ପିଆଜ ଆଉ ଗୋଟେ ଇଏରେ ଥିଲା। ଏବେ ପିଆଜ କଟାଉ। ପିଆଜ ଯଦି କଳା ଅଂଶ ଥିବ ତାହେଲେ ଆମେ କ'ଣ କରିବା?
ଧୋଇଦେବା।
ଧୋଇଦେବା।
ଆଉ ତା ଦେହରେ ପକେଇକି ଟେଷ୍ଟ ନେବା ନା।
ତାପରେ ମଟନରେ ହଷ୍ଟେଲଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ପୁରା ଭ୍ୟୁ ଏନ୍ଜୟ କରିବେ ଦିଦି ଆଉ ରୋଷେଇ କରିବେ। ବଢ଼ିଆ ହେଇଛି।
ଛୋଟ ପିଆଜ।
ଖରା ଦିନେ କିନ୍ତୁ ଅସୁବିଧା ନା ଦିଦି?
ହଁ।
ଖରା ଦିନେ ପୁରା ଖରା ମାଡ଼। ଏଠି ସବୁ ରେଡ଼ି ହେଇକି ଅଛି।
ମୋ ବେଡ଼ଟା ବେଶୀ ତାତୁଛି।
ଜଣା ପଡ଼ୁଛି ଖରା ପୁରା ଡାଇରେକ୍ଟ ମାଡ଼। ଆମେ ସମସ୍ତେ ଏଇଠି ଅଛୁ, କିନ୍ତୁ ଆଉ ଜଣେ ଦେଖନ୍ତୁ ଆଟେନସନ୍ ମିଳୁନି ବୋଲି ଲୁଚିକି ଅଛି।
ନାଇଁ, ଗରମ।
ତାକୁ ଆଟେନସନ୍ ବହୁତ ମାଗତା ହେ। ବଟ୍ ମୁଁ କହି ରଖୁଛି, ଆଜି ଜଣେ ହିଁ ଆଟେନସନ୍ ପାଇବ ଦିଦି, ସିଏ ହେଲା ମଟନ୍, ନହେଲେ ଖରାପ ହେଇଯିବ ମଟନ୍।
ଲମ୍ବା ଲମ୍ବା ନା।
ତ ତୁ ନିଜର ଏବେ
ପୁରା ଫାଳଟା।
ତ ମଟନ୍ରେ ଏବେ ଆମର ପିଆଜ ପଡ଼ିଯାଇଛି।
ସୋରିଷ ତେଲ ପଡ଼ିବ।
ପକା ପକା, ଜଲ୍ଦି ଜଲ୍ଦି ପକା।
ସେଇଟା ସୋରିଷ ତେଲ ନା?
ନାଇଁ।
ସେଇଟା ହେଉଛି ଭୀମ ଭୀମ ନା?
ଏଇ ଆଣ୍ଡୁ ସୋରିଷ ତେଲ।
ସୋରିଷ ତେଲ ପଡ଼ିବ, ପିଆଜ ପଡ଼ିବ, ଆଉ କ'ଣ ପଡ଼ିବ ଏଥିରେ?
ହଳଦୀ।
ହଳଦୀ, ସବୁ ପକେଇକି ଆପଣ ମ୍ୟାରିନେଟ୍ କରିଦେବେ।
ଲୁଣ।
ତାପରେ ଆମର ଡବଲ ହରିଣ ତେଲ ପଡ଼ୁଛି।
ହଳଦୀ ପଡ଼ିବ।
କେଉଁ ତେଲ ଏଇଟା? ଡବଲ ହରିଣ?
ନା, ତ୍ରିପଲ ହରିଣ।
ଡବଲ ହିରଣ। ଆମେ ସତରେ ମୁଁ କହୁ କହୁ ସତ ବାହାରିଲା।
ହଁ ତ, ଡବଲ ହିରଣ ତ।
ଆମ ଡବଲ ଇଞ୍ଜିନ୍ ଓଡ଼ିଶା ଶାସନରେ ଡବଲ ହିରଣ ତେଲ ପଡ଼ିଲା ଆମର।
ଶ୍ରୁତି, ହଳଦୀ ଆଉ ଲୁଣ।
ମଟନରେ। ୟା ପରେ ପଡ଼ିବ ଲୁଣ।
ଦେଖିଲ। ହଁ।
ୟା ପରେ ପଡ଼ିବ ଲୁଣ ସ୍ୱାଦ ଅନୁସାରେ।
ପଡ଼ିଛି ରୋଷେଇ ଘରେ।
ତାପରେ ପଡ଼ିବ ହଳଦୀ। ଓବେ।
ଲିକ୍ସର ସକାଳୁ ଖାଇକି ସକାଳୁ ମଟନ୍
ଦେଖି।
ତାପରେ ଆମର ଆସିଲା ହଳଦୀ ଗୁଣ୍ଡ।
ବାସ୍ ବାସ୍।
ବାସ୍, ଏତିକି ଆପଣ ପକାଇବେ: ପିଆଜ, ହଳଦୀ ଗୁଣ୍ଡ, ଲୁଣ ଆଉ ଡବଲ ହିରଣ ତେଲ।
ୟା ଦେହରେ ଦହି ବି ପକେଇଲେ ହବ।
ଲଙ୍କା ଗୁଣ୍ଡ ବି ପକାଇ ପାରିବେ।
ଯୋଉ
ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ଘାଣ୍ଟି ଦିଅନ୍ତୁ।
ତାପରେ ଏଇଟା ମ୍ୟାରିନେଟ୍।
ଭଲସେ ମ୍ୟାରିନେଟ୍ କରିଦେବେ। କେତେ ସମୟ ରଖିବା ମ୍ୟାରିନେଟ୍ କରି?
ଧନିଆ ପତ୍ର ଟିକେ ପକେଇ ଦଉଛି, ବାସ୍ନା ହବ।
ହାଫ୍ ଆନ୍ ଆୱାର ମ୍ୟାରିନେଟ୍ ହେଇକି ରହିବ। ହଁ, ଧନିଆ ପତ୍ର ଟିକେ ପଡ଼ିଗଲା।
ବାସ୍ ହେଲା।
ଘୋଡ଼େଇ ଦେବା। ହାତ କାଟ, ହାତ କାଟ।
ରହିତା ଟିକେ ଘୋଡ଼େଇ।
ଅଧଘଣ୍ଟା ପରେ ଦେଖାହବ ଆପଣଙ୍କ ସହିତ। ଏଠି ଆମର ରାଇସ୍ ହେଉଥିଲା। ରାଇସ୍ ଏମିତି କରୁଛନ୍ତି ଯେମିତି ପାଏସ କରୁଛନ୍ତି।
ଦେଖନ୍ତୁ, ରାଇସ୍ରେ ଆମର ପଡ଼ିଛି ଲେମ୍ବୁ, ଖଡ଼ା ମସଲା, ଆଉ ଗୁଆ ଘିଅ, ଶୁଦ୍ଧ ଗୁଆ ଘିଅ।
ଲୁଣ। ଗୁଆ ଘିଅ ପଡ଼ିଛି, ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ରାଇସ୍ ପଡ଼ିଛି।
ଲବଙ୍ଗ। ଲବଙ୍ଗ ପଡ଼ିଛି।
ନହେଲେ ତ କିଛି ହେବ ନାହିଁ। ଆଉ ସବୁ ପକେଇବେ, କିନ୍ତୁ ଗ୍ୟାସ୍ ଯଦି ଅଫ୍ କରିଥିବେ ତାହେଲେ ତ ସଇଲା କଥା। ଅନ୍ ଅଛି ତ ଅଛି।
ଏଇଟା ଟିକେ ଦେଖିବାକୁ ପଡ଼ିବ କାହିଁକି ଏ ରାଇସ୍ଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି ନା।
ଏଇଟାକୁ ଖାସ କରି ଏ ଭାତକୁ କେମିତି ଠିକ୍ରେ ହେବ ଦେଖିବା ପାଇଁ ଆମେ ଲିପି ଦିଦିକି ଆଣିଥିଲୁ। ସେ ଯେମିତି ଆଖି ରଖିବ ଭାତ ଉପରେ। ଆଉ ଦିଦି ଆମର ସେପଟେ ପିଆଜ କାଟୁଛନ୍ତି। ଦିଦି, କାହିଁ କାନ୍ଦୁଛ କାହିଁକି?
କାରଣ ପିଆଜ ମୋତେ କନ୍ଦଉଛି।
ना इसमें झोंक था, ना इसमें कुछ था।
ମୋର ମୋ ପିଆଜ କଟା ବି ଦେଖା, ସ୍କିଲ୍ଟା ସେମାନେ ଜାଣିବା ଦରକାର ନା।
ପିଆଜ କଟା ସ୍କିଲ୍ ଦେଖନ୍ତୁ କେମିତିଆ।
କେତେ ବାରିକ କଟା ହୁଆ।
ଚବୋଡ଼ ଚବୋଡ଼ ରଖିଛ।
ଚପଡ଼ ମୁଁ ନିଜେ ହାତରେ କାଟୁଛି, ଦେଖ ଏତେ ଛୋଟ।
ଆଉ ଲୋକ କଣ ଦାନ୍ତରେ କାଟନ୍ତି ନା କଣ ପିଆଜ?
ଚପଡ଼ରେ କାଟି ଦଉଛନ୍ତି।
ତମେ ଆରାମସେ କାଟୁଛ, ଏତିକି ତମେ କରୁଛ, ଏମିତି ହଉଛ।
ଦେଖ, ଦେଖ।
ଘରେ ମା ମାନେ ପନିକିରେ ବସି ପଡୁଛନ୍ତି, କାଟୁଛନ୍ତି। ଆଉ ଆମେ ରଖିଛୁ ଏଇଟା ମଟନରେ ପଡ଼ିବ ଆମର କ'ଣ ଏଇଟା କହନ୍ତି, ଡାଲଚିନି, ଗୁଜୁରାତି, ମରି, ହଁ, ସେ ଗୋଟା ମସଲା କ'ଣ କ'ଣ ଅଛି କହୁଛି।
ଡାଲଚିନି, ଗୁଜୁରାତି, ଗୋଲମରିଚ, ଜାୟତ୍ରୀ, ତାପରେ ଆମର ସାହି ଜିରା, ଏଇଟା ଜାୟତ୍ରୀ ବା ସାହି ଜିରା, ଆଉ ବହୁତ କିଛି।
ଡାଲଚିନି, ଗୁଜୁରାତି, ଏଇଟା ଫୁଲଟା ଷ୍ଟାର ମାଛ। ଏ ପ୍ଲେଟ୍ରେ ଆମେ ନେଇଛୁ। ଆଉ ଦିଦି ଆମର ପିଆଜ କାଟି ସାରନ୍ତୁ, ଦେଖେଇବି। ଆଉ ତେଲରେ ଆଳୁ ପଡ଼ିଯାଇଛି। ଏଡ଼େ ଏଡ଼େ ଆଳୁ କ'ଣ କାଟିଛ କିରେ?
ମଟନ ପଡ଼ିବ ତ ଆଉ କଣ ଛୋଟ ଆଳୁ ପଡ଼ିବ?
ମାନେ ଗୋଟେ ଆଳୁକୁ ଚାରି ଫାଳ କରୁଛ। ହଁ, ଇଏ ଆଳୁ ଏଡ଼େ ଏଡ଼େ, ଦର୍ଶକମାନେ ଦେଖନ୍ତୁ କେଡ଼େ କେଡ଼େ ଆଳୁ। ଆପଣମାନେ ଟିକେ ଖାଇବାରେ ସାହାଯ୍ୟ କରିବେ।
ଆରେ, ଏଠିକି ଟିକେ ପଡ଼େ।
କ'ଣ ଏଡ଼ିକି ଏଡ଼ିକି ପଡ଼େ? ଆଳୁ ଏଡ଼େ ବଡ଼, ଇଏ କ'ଣ ଏଡ଼ିକି, ଇଏ ଏଡ଼ିକି, ଇଏ ଏଡ଼ିକି।
ଖାଇସାରିଲା ପରେ ଟେଷ୍ଟ କହିବ କେମିତି ଲାଗିବ।
କାଇଁ ଚିଲଉଛୁ କି? ଏଡ଼େ ଜୋରେ କାଇଁ ଚିଲଉଛୁ?
ଖାଇସାରିଲା ପରେ ଟେଷ୍ଟ କହିବ କେମିତି।
ଏତେ ଧୀରେ ବି ନୁହଁ, ଶୁଭିବନି।
ଖାଇସାରିଲା ପରେ ଟେଷ୍ଟ କହିବ କେମିତି ଲାଗୁଛି କଣ।
ଓହୋ, ତମେ ବେଳେ ବେଳେ ଯୋଉ ଧୀର ସ୍ଥିର ହେଇଯାଉଛ, ଏଇଠି ଚାର୍ଜ ନେଉଛ କି? ଏଇଠି ଚାର୍ଜ ନେଉଛ? ଏଇଠି ଚାର୍ଜ ନେଉଛ? ଏମିତି ଆଙ୍ଗୁଠି ପୁରେଇଲେ ଦେଖିବା। ଠିକ୍ ଅଛି, ସବୁ ରେଡ଼ି କର, ରେଡ଼ି କର, ମୁଁ ଖାଇବି। ଏଠି ଆମର ପାମ୍ପଡ଼ ରୋଷ୍ଟ ହେଇକି ରଖା ହେଇଛି, ଏଥିରେ ଖାଲି ଏଇଗୁଡ଼ାକ ପଡ଼ିବ।
ସିମ୍ କେମିତି ଆଣି ଫୋପାଡ଼ିଲା ଦେଖ।
ଆକ୍ଚୁଆଲି ଏଇଟା କ'ଣ କୁହନ୍ତି, ରୋଷ୍ଟେଡ୍ ପାମ୍ପଡ଼ ଯୋଉ
ମସାଲା ପାପଡ଼, ରୋଷ୍ଟେଡ୍ ମସାଲା ପାପଡ଼।
ଯୋଉଟା ରେଷ୍ଟୁରାଣ୍ଟରେ ଆପଣ ପଇସା ଦେଇ ଖାଉଛନ୍ତି ନା ଏମିତି ମିଳେ?
ସେଇଟା ଆମେ, ହଁ, ଏମିତି।
ସେଦିନ ହଁ, ସେଇଆ।
ପଇସା ଦେଇକି ଖାଉ।
ଆମେ ବି ପଇସା ଦେଇକି କିଣିଛୁ।
କିଣିଛୁ ପଇସା ଦେଇକି। ତ ଏବେ ଆପଣ ଦେଖିବେ କେମିତି ବନା ହବ, କେମିତି ବନା ହବ ଏବେ ଆପଣ ଦେଖିବେ। ଆମର ଏଠି ଆସିଯାଇଛି ଏଭରେଷ୍ଟର। ଏ ହେ କରିବାନି, ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ସବୁ ଆଡ଼ଭର୍ଟାଇଜମେଣ୍ଟ ଆମେ କରିସାରିଲେଣି ଏଇଠି।
ଆଗ ଆଗ ତାକୁ ଗୋଳେଇ ଦେବା ଏକାଠି।
ଛାଣିବା ପାଇଁ ମାଂସ ତେଲ ମାଖିଲୁ।
ରେଡ଼ି ହବ। ଏଠି କ'ଣ ରେଡ଼ି ରଖିଛ?
ଏଇଟା ଆମର କାକୁଡ଼ି, ପିଆଜ, ଜଲଜିରା ଆଉ ଲଙ୍କା, କଞ୍ଚା ଲଙ୍କା। ଲଙ୍କା ଗୁଣ୍ଡଟା ପକେଇବା ଭୁଲି ଯାଇଥିଲି।
କାକୁଡ଼ି, ପିଆଜ, ଟମାଟୋ, ଧନିଆ, କଞ୍ଚା ଲଙ୍କା ଗୁଣ୍ଡ, ନା ସରି, କ'ଣ ଏଇଟା? ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକେଇ ପାରିବେ ନହେଲେ।
ପକେଇଛି, ପକେଇଛି, ଜଲଜିରା।
ଜଲଜିରା ପଡ଼ିଛି, ସବୁ ପକେଇବେ।
ଆଉ ଟିକେ ଖଟା ବି କରିପାରିବା ଆମେ। ହେଲା ତ।
ବାସ୍ ସେତିକି, ଆଉ ଖାଲି ପାମ୍ପଡ଼ ଉପରେ ଥୋଇବେ।
ପାମ୍ପଡ଼ ଉପରେ।
ଏତିକି ତ କଥା ଆଉ।
ଏଇଟା ଦେଖ, ଗୁଡ଼େଇ ପଡ଼େ ଗୋଟା ମସଲା ପକଉଛି।
ରହ।
କାହିଁକି ପକଉଛୁ?
ଏକାଥରେ ଏତେ କଥା କଲେ ମୁଁ କ'ଣ କରିବି?
ଏପଟେ କଡ଼େଇଟା ଥିଲା ନା, ଆଉ ଥଣ୍ଡା
ତ ଏଇଟା ରେଡ଼ି କରିଥାନ୍ତୁ। ଏପଟେ ଆମର ମଟନ୍ ପାଇଁ ଗୋଟା ମସଲା ପାଇଁ, ମସଲା କଷା ହେବା ପାଇଁ ଗୋଟା ମସଲା ପଡ଼ିଲା।
ନାଇଁ, ଏଥିରେ କଷା ହବ, ପ୍ରେସର କୁକର୍
ଧର ଧର, ନେଇଯା।
ଅଛି ଆଉ ରେଡ଼ି। ଆଉ ଏପଟେ ଆମର ପାମ୍ପଡ଼ ରେଡ଼ି ହେଇଛି ଖାଇବା ପାଇଁ। ଏଠି ଆଟେନସନ୍ ଚେକ୍ ଛିଡ଼ା ହେଇଛନ୍ତି।
ହଉ।
ଏପଟେ ପିଆଜ।
ନିଜେ କିଛି କରିବନି।
ତାପରେ ପିଆଜ ପକେଇଦେବା ଆଉ।
କିଛି
ଆମର ହେଇଗଲା, ପିଆଜ ପଡ଼ିଗଲା। ଏବେ ଆମେ ମସଲା ପାମ୍ପଡ଼ ଟିକେ ଖାଇବୁ। ମସଲା ପାମ୍ପଡ଼ ଚାଖିଲୁ ଝିଅ? ମସଲା ପାମ୍ପଡ଼ ଖାଇକି ଆମର ଲିପି ଦିଦି କହିବେ।
କହିବି।
ଟେଷ୍ଟି।
ଆଉ ପିତା କାଢ଼ିଥିଲି।
ଆରେ, ତମମାନେ ଭଲ ଲାଗୁଛି?
ସେ ଯାହା କହିଲା ଠିକ୍।
ଆଁ?
ଲଙ୍କା ବାଲା କହିନଥିଲା, ଲଙ୍କା ବହୁତ ରାଗ। ରାଗ ଲାଗୁନି?
କେମିତି? ଏମିତି ଖାଇବ?
ରାଗ କରିଦେବେ।
କୋଉଠୁ ରାଗ ହେଇଗଲା?
ସାଙ୍ଗମାନେ, ମୁଁ କାଶିଲିଣି।
ଆମର କେବେ ଦବୁ? ଲଙ୍କାଟା ବହୁତ ରାଗ ହେଇଥାଏ।
ଆଗ ଦୁଆ ଭଲ।
ବହୁତ ରାଗ ହେଇଛି। ଲଙ୍କା ବୋଧେ କାଟିକି ପୁରା ପକେଇ ଦେଇଛ। ଏକ ତ ଶ୍ରୀରାମ ପାମ୍ପଡ଼ ଆଣିଛନ୍ତି, ତାକୁ ପୁଣି କରିଛନ୍ତି ରୋଷ୍ଟେଡ଼ ପାମ୍ପଡ଼। ସେଥିରେ ପୁଣି ଏତେ ରାଗ ଯେ ମାନେ ମୋ କାନରୁ ଧୂଆଁ ବାହାରିଲା।
ଲଙ୍କା ଚୋବେଇ ଦେଇଛୁ।
ଭିଡ଼ିଓ ଅଧାରେ ପୁଣି ଟିକେ ଫୋନ୍ ପଡ଼ିଗଲା ମୋ ହାତରୁ। ଭାଇ, କି ରାଗ କରୁଥିଲ କିରେ?
ସେ ଲଙ୍କା ଚୋବେଇ ଦେଇଛି, ସେ ଜାଣିପାରୁନି।
ମୋ ପିଠି କୁଣ୍ଡେଇ ହେଲାଣି, ଏତେ ଜୋରେ ରାଗ। ଏ ବାପା, କରି କେମିତି ଖାଇବେ? ବଟ୍ ରାଗ ଟିକେ କମ୍ କରିବା, କାହିଁକିନା ଛୁଆ ଯଦି ଖାଇବେ ପୁଣି ଅସୁବିଧା ହେଇଯିବ ବହୁତ। ଆକ୍ଚୁଆଲି ଶ୍ରୀରାମ ପାମ୍ପଡ଼ଟା ତ ଏମିତିରେ ବି ରାଗ, ସେଥିରେ ପୁଣି କଞ୍ଚା ଲଙ୍କା କାଟିକି ପୁରା ପିସ୍ ପିସ୍ କରି ପକେଇଛନ୍ତି। ଠିକ୍ ଅଛି, କିନ୍ତୁ ଏତିକି ଦୟା କରିବ, ମଟନ୍ ରାଗ କରିବ ନାହିଁ। ଏଇଟା କ'ଣ? ଏଥିରେ କ'ଣ, କେଉଁ ମସଲା ଏଇଟା?
ଏଇଟା ହେଉଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା।
ଏତିକି ତ? ଆଉ କିଛି ପଡ଼ିନଥିଲା? ଗ୍ୟାରେଣ୍ଟି?
ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଗ୍ୟାରେଣ୍ଟି ଦେଉଛି।
ମସଲା ଯଦି ବେଶୀ ହେଇଯିବ, ତାହେଲେ କଷାରୁ ରଖିଦେବା, କାଢ଼ିଦେବା।
କିଛି ନାହିଁ ଯେ, କଷା ଯେତେ
ମସଲା ପକେଇଦେବେ। ପିଆଜ ପୁରା ଝୁରଝୁର ହେଇଯାଇଛି।
ଟିକେ ସେମି ଗ୍ରେଭିଟା ହେଲେ ବଢ଼ିଆ ଲାଗିବ ନା, ବେଶୀ ଗ୍ରେଭି ହବନି କି ସେମି।
ତାଳ କ'ଣ ତଳେ ପଇଲାଣି? ମୋ ଗୋଡ଼ରେ ଗୋଟେ ଓଦା ଓଦା ଲାଗିଲା।
ହାଲକା ଇଏ ଦେଇକି କରିଦେବି କି ଦିଅ।
ଗୁଡ଼ ଆସିଥିଲା ସେଥିରେ, ମସଲା ବି ତା ଦେହରେ। ଠିକ୍ ଅଛି। ଆଜି ଆମେ ଯେଉଁ ରେସିପି ଦେଖୁଛୁ, ଲୋକ ଥାଉଲ ମା, ଏତିକି ଜଲ୍ଦିରେ ଆମେ କରିକି ଖାଇସାରନ୍ତୁଣି।
ଦେଖନ୍ତୁ, ଆମର ମାନେ ଗୀତ ବାଜୁଛି, ଆମେ ଗୋଟେ ଏନ୍ଜୟ କରୁଛୁ, ତାପରେ କରୁଛୁ।
ହଁ, ଆମେ ବା ଭୋଜି କରୁଛୁ।
ହଁ, ତ ଆମକୁ ଟିକେ ଲେଟ୍ ଲାଗିବ।
ଲେଟ୍ ଲାଗିବ ଯେ, ଭିଡ଼ିଓ ତ ମାତ୍ର 20-30 ମିନିଟ୍ର ଭିଡ଼ିଓ।
ଏତେ ଆଉ ବକ ବକ ହନା ତୁ ନା।
ଆରେ, କ'ଣ ଗୋଡ଼ ଓଦା ଓଦା ଲାଗିଲା? ସିଏ ପଳେଇଲା ଏକାଥରେ।
ଜାଦା ଫାଡ଼ିଗଲା।
କେଉଁ କେଉଁ ମସଲା ଦେଖେଇ ଦିଅ। ମିଟ୍ ମସଲା ଆଉ
ଜିରା ପାଉଡ଼ର।
କୋରିଏଣ୍ଡର ମାନେ ଧନିଆ।
ଧନିଆ ପାଉଡ଼ର, କାଶ୍ମୀର ଚିଲି।
କାଶ୍ମୀର ଚିଲି ଆଣ। ମସଲା ହେଇଗଲାଣି।
Add some salt.
ହଳଦୀ। ଲଙ୍କା ଗୁଣ୍ଡ ବେ ବେଶୀ ପକାନି।
କାଶ୍ମୀର ଚିଲି।
କାଶ୍ମୀର ଯାଇଥିଲୁ?
ହଁ, ନେଇକି ଆସିଛୁ କାଶ୍ମୀର ଚିଲି।
ମୋ ପାଇଁ ଗୋଟେ କ'ଣ ଆଣିଲୁନି କାଶ୍ମୀର? ଏଇଟା କ'ଣ ପକେଇଲୁ?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପଇଲା। ଏଟା?
ଜିରା ପାଉଡ଼ର।
ଜିରା ପାଉଡ଼ର। ନିଜ ଅନୁସାରେ ଯେତିକି ଆଣିଥିବେ ମଟନ୍, ସେଇ ଅନୁସାରେ ମସଲା କରିବେ, ପକେଇବେ ଆଉ ନା ନା।
ମିଟ୍ ମସଲା।
ମିଟ୍ ମସଲା। ପାଣି ଟିକେ। ଭିଡ଼ିଓ କରୁଛି, କରିଲା ବେଳକୁ କ'ଣ ପଡ଼ିଯିବ ଫୋନ୍ ଯଦି ତରକାରୀରେ। ସବୁ ପଡ଼ିଗଲା।
ନାଇଁ।
ପ୍ରେସର ବସିଗଲା। ଏବେ ଆମର ହାଫ୍ ଆନ୍ ଆୱାର ଯେଉଁ ମଟନ୍ ମ୍ୟାରିନେଟ୍ ହେଇକି ଥିଲା, ଦେଖନ୍ତୁ କେମିତି ଦେଖାଯାଉଛି। ମ୍ୟାରିନେଟ୍ ହେଲା ପରେ କ'ଣ ଦେଖାଯିବ? ନର୍ମାଲ୍ ହିଁ ଦେଖାଯିବ। ଆଉ ଦେଖୁଛନ୍ତି କ'ଣ? ଏବେ ପଡ଼ିଯିବ ଆମର ପ୍ରେସର କୁକର୍ରେ। ସବୁ ଆରାମସେ ପକା। ମସଲା ପକେଇବୁ। ଯେଉଁ ମସଲାଟା ଆମେ ଏଇନା କରିଥିଲେ, ସେଇ ମସଲା ପକେଇଦେବା। ପାଣି ଦେଇଦେ। ନା, ଏଇଥିରେ ପଶି ଆମେ।
ଏବେ ନାହିଁ, ପାଣି ବି ଦିଆହବ ନା, ଏବେ ଟିକେ ଗରମ ପାଣି ଦେଲେ ଭଲ ଲାଗିବ, ଉଷୁମ ପାଣି। ଶ୍ରୁତି, ଆଉ ଗୋଟେ ଇଏ ଲାଗିପାରିବ, ଗ୍ୟାସ୍ ଲାଗିପାରିବ ଆଉ ଗୋଟେ। ଏଇଥିରେ ଟିକେ, ଏଇଟା ତାତିଛି, ଟିକେ ଗରମ ପାଣି କରିଦିଏ, ପାଣି ଦେବା।
ତ ସାଙ୍ଗମାନେ, ଆଜି ମଟନ୍ ଭୋଜିକୁ ପାଗଟା ଏତେ ପଡ଼ିଯିବ।
ପଡ଼ିଯିବ ଫୋନ୍, ଫୋନ୍ ପଡ଼ିଯିବ।
ପାଗଟା ଏତେ ସୁନ୍ଦର ଦେଇଛି, ଓ ମାଇ ଗଡ଼୍, କ'ଣ କହିବି, ମଜା ଆସିଯାଉଛି। ଏତେ ସୁନ୍ଦର ପବନ ମାଡ଼, ବାଦଲର ଯେଉଁ ଧୀରେ ଧୀରେ ଯାଉଛି ପରେ ଦେଖନ୍ତୁ। ତା ସହିତ ଆଜି ମଟନ୍ ରୋଷେଇଟା ଚାଲିଛି। ଆଉ କିନ୍ତୁ ଲୋକ ବାକ ଭଲ ପଡ଼ିଲେନି ଯେଉଁ, ସେଇଟା ହିଁ ମୋତେ
ରଥଯାତ୍ରା ଟେଲିକାଷ୍ଟ କରୁଛୁ।
ଡର।
କି ପରିସ୍ଥିତି, କି ପରିସ୍ଥିତି, କି ପରିସ୍ଥିତି ଆଜି!
ଫୋନ୍ ଦେଖିକି ଗୋଟେ ପଡ଼ିଯିବ, କିଏ ବାଡ଼େଇବ?
ଆଜି ମଜା ଆସିଯିବ, ମଜା ଆସିଯିବ, ମଜା ଆସିଯିବ। ଏଇଠି ମଟନ ଖାଇବା ଥୋଇକି ଏତେ ମଟନ ମଟନ ହେଉଛନ୍ତି, ଜୀବନ କେବେ ଖାଇନେ। ଖାଇଛେ, କିନ୍ତୁ ଆମେ ଚାରିଜଣ ମିଶିକି କେବେ କରିନେ କି ଖାଇନେ।
ଚାରି ଜଣ?
ହୁଁ, ଲିପି ଦି, ତୁ, ମୁଁ।
ତୁ କିଛି କରିଛୁ?
ମୁଁ ତ କରୁଥିଲି, ମସଲା ଘାଣ୍ଟୁଥିଲି।
ସେ ଯାହା ବି ହଉ, ଭିଡ଼ିଓ ତ କରୁଛୁ।
ଆଉ ଭିଡ଼ିଓ କରୁଛି।
ସେଇଟା କେଡ଼େ ବଡ଼ କଥା।
ଆଉ କ'ଣ ଆସିଛି ସେଇଟା ତୁ ଖୁସି ହେବା।
ତୁ କରିପାରିବୁ? ତୋ ପାଟିରେ ତୋର ଅ ଜାଗାରେ ମ ବାହାରିବ।
ଠିକ୍ ଅଛି, ଏନ୍ଜୟ। ନା ଥାଉ। ରସୁଣ ବୁଦାଟେ ପକେଇ ଦେବେ। ଧୋଇବ କାହିଁକି?
ଟିକେ ନ ଧୋଇଲେ କେମିତି ହବ? କୋଉଠୁ କଣ ଗନ୍ଧିଆ ଗନ୍ଧିଆ ଆସିବ।
ତ ରସୁଣ ବୁଦାଟେ ପକେଇ। କ'ଣ ଯେ ଅନ୍ଧାର ହେଇଯାଉଛି।
ଜଷ୍ଟ ଲାଇକ୍ ଚମ୍ପାରନ୍ ମଟନ୍।
ଦେଖନ୍ତୁ, ଦେଖନ୍ତୁ, ତାଠି ଘାଣ୍ଟି ଦିଅ। ବଢ଼ିଆ ବାସ୍ନାଟା କ'ଣ କହିବି ସାଙ୍ଗମାନେ, ବାସ୍ନାଟା ବଢ଼ିଆ ହେଲାଣି ନା? ତାପରେ ଆମେ ଆଳୁ ପକେଇଦେବା। ଯେଉଁ ବଡ଼ ବଡ଼ ଆଳୁ ଖଣ୍ଡ କାଟିଥିଲେ ଆମର ଭଉଣୀମାନେ।
ଦାନବ ଲେଖା ଆଳୁ ହେଇଛି।
ଏଇଟା କେଉଁ ଆଳୁ? ଉତ୍ତରପ୍ରଦେଶ ନା ପଶ୍ଚିମବଙ୍ଗ? ଠିକ୍ ଅଛି, ତାର ବନ୍ଦ କରିଦିଅ, ଘାଣ୍ଟି ଦିଅ। ଦେଇଦିଅ ଆଉ।
ପାଣି ଦେଇଦଉଛି।
ଲାଷ୍ଟକୁ ରହିଲା ଆମର ପାମ୍ପଡ଼, ଶ୍ରୀରାମ ପାମ୍ପଡ଼।
ତାତିନି।
ହେ, ମଟନ୍ ଆଉ ପାମ୍ପଡ଼ ବାସ୍। ତ ମଟନ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖୋଲିକି ଦେଖିବା। ଖୋଲରେ।
ଏବେ ଖୋଲା ହେଇନି ସେଠି।
ଆରେ, ତୁ ଡାକିଲୁ କ'ଣ ପାଇଁ ତାହେଲେ?
ମୁଁ ତୋତେ କେତେବେଳେ ଲେଖିଲି? ମୁଁ ତ ଚିପୁଥିଲି।
ପାମ୍ପଡ଼ଟି ରେଡ଼ି ହେଇଛି। ଏଠି ଗୋଟେ ମୁଁ ପାମ୍ପଡ଼ ହଇରେ, ପାଠ ପଢ଼ା ଖାତାରେ ପାମ୍ପଡ଼ ରଖିଛୁ। ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ା ହେଉଛି ଆଉ ପାମ୍ପଡ଼ ରଖାହେଇଛି। ଯେଉଁଠି ପାଠ ପଢ଼ା ହେଉଛି, ସେଇଠି ପାମ୍ପଡ଼ ରଖାହେଇଛି। ହଷ୍ଟେଲରେ ପାଠ ପଢ଼ୁଛ, ପାଠ ପଢ଼ା ଖାତାରେ ରଖାହେଇଛି ପାମ୍ପଡ଼।
କୋଉଠି?
କିଚେନରେ। ପାମ୍ପଡ଼ କମ୍, ତେଲ ଅଧିକ ନା? ତ ମଟନ୍ଟି ରେଡ଼ି ହେଇଯାଇଛି ଆମର। ମଟର ଭଳିଆ, ମଟନ ନୁହଁ, ମଟର ଭଳିଆ ନ ର ଯଦି ଫିଟିଲା ତ ମାରିବି। ସିଝିଲା। ଦେଖ ଦେଖ ଦେଖ। ହଁ, ଫୁଙ୍କିଦେ, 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 ଫୁଙ୍କିଦେ। ଓଲ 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 ଓଲ। ଦେଖୁଛନ୍ତି ତ କେମିତି ଆଜି ଚକମାଚୁର ମଟନଟେ ଆମର। ଯେମିତି ରେସିପି କହିଛୁ ସେମିତି କରିବେ ଯଦି, ତାହେଲେ ଆର ମଜା ପାଇବେ।
ଆଳୁ ପୁରା ସିଝିକରି ଛିଦର ଛିଦର ହେଇଯାଇଛି।
ସେଇ ତ ମଜା। ସେଇଥିରେ ଟିକେ ଆଳୁ ଖାଇବା।
ଏବେ ସିଝିଯାଇଛି, ମଟନ ପୁରା ସିଝି।
ସେଇଥିରେ ଆମେ ଏଠି ଖାଇଦେଇଛି, ତାଙ୍କୁ କିଛି କହିବାନି। ଆମେ ଏଠି ଟିକେ ଦେଖିବା ସିଝିଛି ନା ନାହିଁ।
ଦଉଛି।
ଝୋଳ ଆଣିବି, ନହେଲେ ଜାଣିପାରିବୁନି।
ହଁ ଏବେ।
ତ ମଟନଟା ଦେଖିବା ସିଝିଛି ନା ନାହିଁ ଚାଖିକି ଆମର ଲିପି ସୁମିତ୍ରା ମହାପାତ୍ର, ସରି, ଦାସ ସ୍ୱାଇଁ, କ'ଣ ଟାଇଟଲ୍ ସ୍ୱାଇଁ, ସ୍ୱାଇଁ ଆମର କହିବେ।
ଟେକ୍ ରେଡ୍ ହେଲା।
ଓହୋ, କ'ଣ ରେଡ଼୍ ବେ! ଝୋଳ ଦେଖୁଛନ୍ତି ତ?
ମୁଁ ଖାଇବିନି। ସିଝିନି।
It's so tasty, my God. ଓହୋ, ଦେଖ ରେ।
ନାଇଁ ରେ, ମୁଁ ଖାଇବିନି ରେ, ମୁଁ ଖାଇବିନି।
ଭାଇ, କ'ଣ ହେଇଛି ବେ ଭଉଣୀମାନେ?
କହୁଥିଲୁ ଭଲ ହେଇନି।
ରେଡ୍ ବି ବଢ଼ିଆ ହେଇଯାଇଛି, ରେଡ୍ ବି ଆସିଯାଇଛି।
ପାମ୍ପଡ଼।
ଖାଲି ଟିକେ ଗରମ ମସଲା ଇଏ କରିବ।
ତ ଆମେ ଖାଇବାକୁ ବସି ପଡ଼ିଲୁ।
ଏ ଯୋଉ ଶ୍ରୁତି, ସେ ଯୋଉ ପ୍ଲେଟଟା ନେଇ ଆସିବେ କି?
ଆଉ
ତରକାରୀ ସେଥିରେ ନେଇ ଆସିବା, ଯୋଉ ଇଏ ଯୋଉ ପ୍ଲେଟଟା ଘୋଡ଼େଇଥିଲି।
ସାଲାଡ଼ ହେଇଯାଇଛି ଆମର। ଏ ସେତିକି ଦେ।
ଥଣ୍ଡା ହେଇଯିବନି?
ଆଉ ଭାତ ନେଇଯା, ଏତେ ଖାଇବୁ?
ଖାବେ ଭାତ।
ଆମେ ନା ଯେଉଁ ଭିଡ଼ିଓରେ ଯେମିତି ମଟନ ଯେଉଁ ଚାଖିଲେ, ଭାଇ, ଲୋକ କ'ଣ ଭାବିଥିବେ କିରେ? ମୁଁ ତ ବେଶୀ ଯେଉଁ ଜଙ୍ଗଲ ସେମାନେ, ମୁଁ କହିଲି ସେମିତି ନାହିଁ ସାଙ୍ଗମାନେ, ମଟନ୍ ତ ଆମେ ଖାଇଛୁ, ବଟ୍ ଆଜିର ଖୁସି କିଛି ଅଲଗା ଥିଲା।
ଗୋଟେ ବଡ଼ରେ।
ଅଲଗା ରଙ୍ଗ।
ମଟନଟା ପୁରା ହେଇଛି ଆଉ ଗୋଳେଇ ଦେଲ ଟିକେ ମାମା।
ପୁରା ଟେମ୍ପଟିଂ ଦେଖାଯାଉଛି।
ବାସ୍ନା ତ ବଢ଼ିଆ ହେଲା, ଟେଷ୍ଟଟା ଠିକ୍ଠାକ୍ ଅଛି, ଠିକ୍ଠାକ୍ ବଢ଼ିଆ ଅଛି।
ହଁ।
ଚାଲ ଆସ।
ମୁଁ ତାକୁ ଠୁଙ୍ଗାରେ ଦେଲୁନି।
ନା ନା, ଠୁଙ୍ଗା ଦରକାର ନାହିଁ, ଗିନାରେ ଖାଇବ ନା। ଆଳୁ ଦିଅଲୋ ଝିଅ।
ଦେଇଛି ବେ ଆଳୁ।
ହଉ ହଉ, ଏ ସାଲାଡ଼ ଏତେ ଦହିର ସାଲାଡ଼ ମୋତେ ଦିଅନି ବେ, ମୁଁ ଦହି ଖାଉନି।
ନେ।
ଥାଉ ଥାଉ, ସେତିକି ରହ, ଭିଡ଼ିଓ କରି ଏତେ ନଦେନା।
ରଖିତେ ଯାହା।
ତରକାରୀ କୋଉଥିରେ ଆଣିବି? ଏଇ ପ୍ଲେଟ୍ରେ ନେଇ ଆସିବି, ତିନି ଜଣ ଖାଇବା ଗୋଟେ ଜାଗାରେ।
ହଁ।
ଆଳୁ ଆଳୁ।
ଏଇଟା ସାଇଡ୍ କଲୁ।
ବିନା ଆଳୁରେ ମଟନ୍ ତ ହୁଏ ନା।
କାକୁଟା ଘଷା ହେଇନି ନା?
ବସିଥିଲି ବା, ସେ ଖାଲି ତରତର ହେଇ ଘଷି।
ପିସ୍ଟା ଦେଖୁଛନ୍ତି, ସବୁ ସିଝି ଯାଇଛି ରେ। ସୁତି ଦିଦି ଆମର ଖାଇଦିଅ। ପିସ୍ ଧରି ଆଗ, ପିସ୍ ଧର, ପିସ୍ ଧର ଆଗ, ପିସ୍ଟା ଖାଇକି ଦେଖଉନା। ରୁମ୍ବ ନଲ୍ଲା।
ଫ୍ଲେଭରଫୁଲ। ୟା ସହିତ ଗୋଟେ ରୁମାଲି ରୋଟି ହେଇଯାଇଥାନ୍ତା, ଆହୁରି ପୁରା ଯୋଉ ରୋଗନ ଜୋସ୍ ପୁରା ତା ଭଳିଆ ଲାଗୁଛି।
ବଢ଼ିଆ ହେଇଛି ନା ଘିଅ?
ମଟନ ରୋଗିଣା।
ତମକୁ କେମିତି ଲାଗିଲା? ହୁଁ।
ବଢ଼ିଆ।
ଆମକୁ ତ ଆଳୁ ମିଳିଯାଇଛି, ପାମ୍ପଡ଼ ମୋଟ ନେଇଯାଅ, ଆମର କିଛି ଦରକାର ନାହିଁ। ଓହୋ ହୋ, କ'ଣ ଢାଳିଲି? ତାତିଛି ଆଉ, ନହେଲେ ନା କାମ ହେଇସାରନ୍ତାନି। ଆଳୁ ଚୋପା ବାହାର କରିବାକୁ ପଡ଼ିବନି ମୋର, ବାହାର କରି ସେ ଦେଇଦେଇଛି ତରକାରୀରେ। ଓହୋ, ରସୁଣଟା ମୋତେ ଦେଇ, ତମେ ରସୁଣ ଖାଇ ନେଇଛ ସବୁ?
ରସୁଣ ବାହାର କଲୁ।
ରସୁଣ ସବୁ ଇଏ ହେଇଯାଇଛି। ଓହ, ଆଳୁଟା ଚକଟି ଦେଲି।
ବଢ଼ିଆ ହେଇଛି।
ଖାଇ ଦେଖିବା।
ସେତେବେଳେ ଭଲ ଲାଗିଲା। ଭଲ ମଟନ ଦେଇଛନ୍ତି ବାପା।
ଜୟ ଅଙ୍କଲ, ଜୟ ଲିପି ଦି।
ଏବେ ତ ଆହୁରି ଭଲ ଲାଗୁଛି।
ସେ କଷାରେ ମୁଁ ହାତ ମାରି ଦେଇଥିଲି।
ପିସ୍ଟା ଦେଖନ୍ତୁ। ବଢ଼ିଆ ଲାଗୁଛି ଦିଦି, ବଢ଼ିଆ ହେଇଛି।
ବହୁତ ବଢ଼ିଆ ମଟନ, ବହୁତ ବଢ଼ିଆ ମସଲା ଲାଗୁଛି।
ଚର୍ବି ସକ୍ସେସ୍।
ୟା ଦେହରେ କିଲେ କିଲେ ଭାତ ବି ଉଠିଯିବ।
ହଉ, ଆମେ ଖାଇଲୁ। ତ ସାଙ୍ଗମାନେ, ଆଜି ମଟନ୍ ଭୋଜିଟି ବହୁତ ହି ବହୁତ ହି ବହୁତ ହି
ଖାଉଛ, ରାତି ଖାଇଦବ।
ଟେଷ୍ଟି, ଆରାମଦାୟକ ଲାଗିଲା।
ରାତି କରି ଖାଇବ।
ତରକାରୀଟି ଭଲ ହେଇଥିଲା, ଯେତିକି ହେବାର ଥିଲା ସେତିକି ହେଲା। ବହୁତ ବଢ଼ିଆ ହେଇଥିଲା। ଆମର ତରକାରୀ ସରିଯାଇଛି, ଆଉ ଦୁଇ ତିନିଟା ପିସ୍ ଅଛି, ମୁଁ ଖାଇଦେବି। ଏମାନଙ୍କୁ ପଚାରିବି କେମିତି ହେଇଛି ଆଜିର ତରକାରୀ ଆଉ ଆଜିର ଭୋଜିଟା କ'ଣ ହେଲା।
ବହୁତ ବଢ଼ିଆ ହେଇଛି। ଆମେ କି ସୁନ୍ଦର!
ଏକ୍ସପେକ୍ଟ ବି କରୁନଥିଲୁ, ବହୁତ ଭଲ।
ଯେମିତି ସୁନ୍ଦର ଆମ ଦିଦି, ସେମିତି ସୁନ୍ଦର ତାଙ୍କ ରୋଷେଇ।
ଆଜି ରୋଷେଇ କରିଛନ୍ତି ଆମର ସୁମିତ୍ରା ସ୍ୱାଇଁ। ତାଙ୍କୁ ଯିଏ ବାହା ହେବେ ସିଏ ବହୁତ ଲକି, କାହିଁକିନା ସିଏ ମଟନ୍ ରାନ୍ଧୁଛନ୍ତି ବହୁତ ବଢ଼ିଆ। ଖାଲି ମଟନ୍ ଦେଲେ ହେବନି ଶାଶୁଘରେ।
ସିଏ ଯଦି ସାଧା ହେଇଥିବେ?
ମଟନ୍ ସହିତ ମଟର ତରକାରୀ ବି ଆସୁଥିବା ଦରକାର।
ହଁ, ଟ୍ରୁ, ଯଦି ସାଧା ହେଇଥିବ ତ।
ଠିକ୍ ଅଛି, ଆଜି ଖାଇଟା ବହୁତ ଭଲ ହେଲା। ଆଉ ଭିଡ଼ିଓ ଏଣ୍ଡିଂ ନା ଅଧର ହେଇପାରିବନି, ଖାଇସାରୁ ମୁଁ କରୁଛି।
ବହୁତ ଦେଇଥିଲ। ପିଇବୁନି ବୁଢ଼ୀ?
କ'ଣ ପିଇବି? ତମେ ତ କ୍ୟାମେରା ଅନ୍ ହେଇନି, ବନ୍ଦ ସବୁ କରି।
ଗୁପଚୁପ ଭିଡ଼ିଓ ଲଗେଇଥିଲେ।
ଅନ୍ଧାର ଘରେ ଇଏ କ'ଣ ପିଆଉଛୁ କିରେ?
ମିଶା ହେଇକି।
ଇଏ କ'ଣଟା?
It's man.
କ'ଣଟା ଏଇଟା?
ଏଇଟା ହଉଛି, ୟା ଦେହରେ ଜଲଜିରା ପଡ଼ିଛି। ଦେଖ, ଆମେ ବହୁତ, ମୋ ମୁହଁ ଦେଖି ଲାଗୁଥିବ ମୁଁ ବହୁତ ଭଲ ପିଲାଟେ, ହେଲା।
ହଁ, ଅନ୍ଧାରରେ ଲାଗୁଛି।
ଜମା ଦେଖାଯାଏ।
ଅନ୍ଧାରରେ ଲାଗୁଛି ତ ଭଲ ପିଲାଟା।
ଅନ୍ଧାର ଏଥିପାଇଁ ଯେ କାରଣ ଶୋଇବା ପାଇଁ ମଟନ ଖାଇସାରିଲା ପରେ ଆଉ କିଛି ନାହିଁ।
ସେ ଗୋଟେ ଦିନ ତକିଆ ଧରିକି ବସିଛି, କଣ ମନେ ପଡୁଛି କି?
ସିଏ ତାର ପିଇ ସାରିଲାଣି।
ଆମେ ଆମର ପିଉଛୁ। ଗୁଡ଼ି ଆସେ।
ନା, ମୁଁ ଆଉ ପିଇବିନି। ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେବା, ବହୁତ ଲମ୍ବା ଭିଡ଼ିଓ ହେଇସାରିଲାଣି। ତମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମିଶିକି କୁହ ନା, ମୁଁ ପିଇବିନି।
Like,
video ending.
Like, share, subscribe, comment sure କରନ୍ତୁ। ଚାହିଁଲେ ଭିଡ଼ିଓକୁ ରିପୋର୍ଟ ବି ମାରିପାରିବେ, କିନ୍ତୁ ମାରିବେନି।
ସାଙ୍ଗମାନେ, ମୋତେ ବହୁତ ଜୋର ନିଦ ଲାଗିଲାଣି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
30 ଡିଗ୍ରୀ।
ଆମେ ଯେଉଁ ରେସିପିରେ କଲୁ ମଟନ୍ ତରକାରୀଟା, ସମସ୍ତେ ସେମିତି କରୁଥିବେ ମୁଁ ଜାଣିଛି। ଯେଉଁମାନେ କରିନାହାନ୍ତି, ସେମାନେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ପସନ୍ଦ ହେଲେ କମେଣ୍ଟ କରିବେ, ଲାଇକ୍। କେତେ ଥର କହୁଛି, କେତେ ଥର! ନିଦ ବାଉଳା ଭାଇ, ପୁରା ନିଦ ବାଉଳା। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନୂଆ ଧାରାବାହିକରେ। ରହିଲି, ନମସ୍କାର।
ଲାଷ୍ଟ ବରୁଣେଇ, ବରୁଣେଇ।
ଟିକେ ଥମ୍ସ ଅପ୍ ପିଇଦେ।
Thums up.
ଉଠିଯିବ ମୁଣ୍ଡକୁ ଥିଲେ ବସିଥିବ ଶଳା।
ନାକ ଟିର ଟିର ଟିର।
ଥମ୍ସଅପ୍ରୁ କମ ହେଲା ଏ କ'ଣ?
ଭାଇ ନିଜେ ଜିରା ଖାଉଥିଲା,
ନିଜେ ଜିରା ଖାଉଥିଲା।